ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ବଜାର ଛକଠାରେ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣକୁ ଏଡ଼ାଇବା ଲାଗି ପନିପରିବା ଦୈନିକ ବଜାରରେ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। ଆଜି ଗଜପତି ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ବଜାର ଛକରେ ପହଞ୍ଚି ଜନସାଧାରଣଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ସହ କୋଭିଡ ଗାଇଡଲାଇନକୁ ମାନିବା ପାଇଁ ସଚେତନ କରାଇଥିଲେ।
ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଆଉ ସମସ୍ତ ଦୋକାନ ମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ସେହିପରି ସେମାନେ ଦୋକାନ ଖୋଲିବା ମାତ୍ରେ ସକାଳେ ଯେମିତି ତାଙ୍କର ଦୋକାନକୁ ସଫା କରୁଛନ୍ତି, ପ୍ରଥମ ସେମିତି ହ୍ୱାଇଟ ମାର୍କ ପକାନ୍ତୁ, କାରଣ ସୋସିଆଲ ଡିଷ୍ଟାନ୍ସ, ଆମର ଯୋଉ ସାମାଜିକ ଦୂରତା ବଜାୟ ରଖନ୍ତୁ।
ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ସହ ଏହାର ଉଲ୍ଲଂଘନକାରୀଙ୍କ ପ୍ରତି ଆବଶ୍ୟକତା ପଡ଼ିଲେ ଜୋରିମାନା ସହ କଠୋର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ଆମ ରାଜ୍ୟରେ ଆମର କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ଆମ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲା ସେଥିରେ ପ୍ରଭାବିତ ହୋଇସାରିଛନ୍ତି। ଆମ ଜିଲ୍ଲାରେ ମଧ୍ୟ, ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ପ୍ରାୟତଃ ନଥିଲା। ଏବେ ଆମେ ଦେଖିବାକୁ ପାଉଛୁ କୋଉଦିନ ଦୁଇଟା, କୋଉଦିନ ଚାରି, ଏଇଭଳି ଭାବରେ ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି। ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଯେଉଁମାନେ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି, ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନ ଇମ୍ପୋଜ କରୁଛୁ ଏବଂ ଆବଶ୍ୟକତା ପଡ଼ିଲେ ଆମେ କଠୋର ଆଇନ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତେ କୋଭିଡ ଗାଇଡଲାଇନକୁ ମାନନ୍ତୁ, ସତର୍କ ରୁହନ୍ତୁ, ମାସ୍କକୁ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ସମସ୍ତେ ସଚେତନ ରହିକିରି ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ ସୁରକ୍ଷିତ ରଖିବା।
କରୋନା ଦ୍ୱିତୀୟ ଲହରୀ ଭୟାବହତା ପ୍ରଥମଠାରୁ କମ୍ ସମୟରେ ଅଧିକ ବୃଦ୍ଧି ପାଉଥିବାରୁ ଅଧିକ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳା ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ କରୋନାର ଦ୍ୱିତୀୟ ଲହରୀ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
କାରଣ ଆପଣମାନେ ଜାଣିଛନ୍ତି, କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମର ସାମାଜିକ ଦୂରତା ହିଁ ପ୍ରଥମ କାର୍ଯ୍ୟ। ଆମେ ସାମାଜିକ ଦୂରତା ରକ୍ଷା କରିପାରିଲେ ଆମେ କରୋନାକୁ ପ୍ରତିରୋଧ କରିପାରିବା। କରୋନାରୁ ଆପଣମାନେ ରକ୍ଷା ପାଆନ୍ତୁ, ଯୋଉ ଲୋକ ବି ଆପଣମାନଙ୍କ ଦୋକାନକୁ ଆସୁଛନ୍ତି, ଗ୍ରାହକମାନେ, ସେମାନଙ୍କୁ ବି ରକ୍ଷା କରନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।